ଗୋଟିଏ ପଟେ ଲାଗି ରହିଛି ବର୍ଷା, ଏପଟେ ଗାଁରେ ପଶିଲାଣି ବନ୍ୟା ଜଳ। ଅସ୍ତରଙ୍ଗରେ ଲୋକଙ୍କୁ ଡରାଇଲାଣି ବନ୍ୟା ଜଳ। ପ୍ରବଳ ବର୍ଷା ପରେ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ଗାଁକୁ ପଶି ଆସିଛି। ବନ୍ୟାର ଏହି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗରେ। ପ୍ରବଳ ବର୍ଷା ପରେ ପ୍ରାଚୀ ଓ କାଦୁଆ ନଦୀରେ ଜଳସ୍ତର ବଢ଼ିବା ଲାଗିଛି। ହେଲେ ମାସକ ତଳୁ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥିବା କେଲୁଣି ମୁହାଣ ବନ୍ଦ ହୋଇଯାଇଥିବାରୁ ଏହି ବନ୍ୟା ଜଳ ଏବେ ସମୁଦ୍ରକୁ ନିଷ୍କାସିତ ହୋଇପାରୁନି, ଯାହା କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତରେ ପଶିଛି। ଏଥିରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଏବେ ଘରେ ପାଣି, ଧାନ ଜମିରେ ବି ଅଣ୍ଟାଏ ପାଣି। ଅସ୍ତରଙ୍ଗର 3ଟି ପ୍ରମୁଖ ରାସ୍ତାରେ ଏବେ ପାଣି ଚାଲୁଛି। ଫଳରେ କାକଟପୁର ବ୍ଲକର ନଡ଼ିଆମଠ, ଉଦୟକରଣ, ତତ୍ପହରା, ଛେନୁଆ, କଲାମକଣି ପରି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରାଚୀ ନଦୀର ବନ୍ୟା ଜଳ ମାଡ଼ି ଆସି ଏପରି ସ୍ଥିତି ସୃଷ୍ଟି କରିଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଲୋକେ ଭେଳା ସାହାଯ୍ୟରେ ଦରକାରୀ ଜିନିଷ ନେବା ଆଣିବା କରୁଛନ୍ତି। ଏବେ ପାଣି ଘେରରେ ହଜାର ହଜାର ହେକ୍ଟର ଧାନ ଫସଲ ରହିଛି। ପାଣି ଅଧିକ ଦିନ ଏପରି ରହିଲେ ପୁରା ଚାଷ ଉଜୁଡ଼ିଯିବ। ଏହାକୁ ନେଇ ଚିନ୍ତାରେ ଚାଷୀ କୂଳ। ସେପଟେ କିଛି ଲୋକ ବନ୍ୟାକୁ ଦେଖି ଗାଁ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ କେଲୁଣି ମୁହାଣ ଖୋଲାଇ ବନ୍ୟା ଜଳ ନିଷ୍କାସନ କରାଇବା ବାଟ ବାହାର କରିବାକୁ ଲୋକେ ଦାବି କରିଛନ୍ତି। ନଚେତ ଆଗକୁ ସ୍ଥିତି ଅତି ଭୟଙ୍କର ହେବ ବୋଲି ଲୋକମାନେ କହୁଛନ୍ତି।
ବର୍ଷାରେ ସବୁ ଘର ଦ୍ୱାର ଭାସି ଯାଉଛି। ଇଆଡ଼େ ଦାଣ୍ଡ ମୁଣ୍ଡ ବହୁତ ପାଣି ହେଇଛି, ଘରୁ କୁଆଡ଼େ ବାହାରି ପାରୁନୁ। ଘରକୁ ଗାଁକୁ ଭଲ ରୋଡ଼ ନାହିଁ। ଆଉ ଘରୁ ଆସିଲା ବେଳକୁ ଗହିର ଆଡ଼େ ଗହିର ଆଡ଼େ ସବୁ ବୁଡ଼ି ଯାଇଛି। ଦାଣ୍ଡକୁ ଆସିଲା ବେଳକୁ ଦାଣ୍ଡରେ ଆଣ୍ଠିଏ ପାଣି। ଆମ କଥା ହେଇକିରି ବ୍ଲକ ବାଲା କିଛି ବୁଝୁନାହାନ୍ତି।
ଆଜ୍ଞା, ଚାଷ ଜମି ଅବସ୍ଥା?
ଆମ ଚାଷର ଆଉ କିଛି ନାହିଁ। ଚାଷ ପାଇଁ ତଳି ତୁଳା 1500 ଟଙ୍କାର ବିହନ ଆଣି ପକାଇଥିଲୁ, କିଛି ହେଇକିରି ବିହନର ବି କିଛି ନାହିଁ।
ବର୍ଷା ହେଲା ଏଇ 4-5 ମାସ ହେଲାଣି ମୁହାଣ ପଡ଼ିଯାଇଛି ଆଉ ପ୍ରବଳକୁ ପ୍ରବଳ ବର୍ଷା ହେଉଛି। ତାପରେ ପାଣି ତ ଆସ୍ତେ ଆସ୍ତେ ଉପର ଆଡ଼ୁ ଗଡ଼ି ଚାଲିଛି। ଆମର ତ ପେଟେ ମୁହାଣ ପଡ଼ିଯାଇଛି ଆଉ ପାଣି ସବୁ ଜମିଛି।
ତେବେ ଅସ୍ତରଙ୍ଗରେ ଲଗାଣ ବର୍ଷା ଫଳରେ ଜଳାନ ପରିସ୍ଥିତି ସୃଷ୍ଟି ହେଉଛି। ଅସ୍ତରଙ୍ଗର ପାଖାପାଖି କିଛି ଗାଁ ଯେଉଁ ରହିଛି, ତଳିଆ ଅଞ୍ଚଳ ଗାଁ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଛି। କାରଣ କେଲୁଣି ମୁହାଣ ବନ୍ଦ ହୋଇପଡ଼ିଛି ଏବଂ ସମୁଦ୍ରକୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ଗାଁ ମୁହାଁ ହୋଇଛି ବର୍ଷା ଜଳ ଏବଂ ଏଥିରେ ଚାଷବାସ ତ ପ୍ରଭାବିତ ହୋଇଛି, କିଛି ଗାଁରେ ମଧ୍ୟ ପାଣି ପଶିଯାଇଛି ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଯେଭଳି ଭାବେ ପ୍ରତିକ୍ରିୟାରେ କହୁଛନ୍ତି। କାହାର ଚାଷ ଜମିରେ ପାଣି ମାଡ଼ିଯାଇଛି ତ ଆଉ କାହାର ଘରେ ପାଣି ପଶିଯାଇଛି। ଏଭଳି ସ୍ଥିତିରେ ଯୋଗାଯୋଗ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ବନ୍ୟା ପାଣି ପଶିଯିବା ଭୟରେ ଲୋକମାନେ ଘରଦ୍ୱାର ଛାଡ଼ିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ଚିତ୍ର। ପ୍ରବଳ ବର୍ଷା ପରେ ପ୍ରାଚୀ ଓ କାଦୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ କେଳୁଣି ମୁହାଣ ବନ୍ଦ ହୋଇପଡ଼ିଛି। ସେପଟେ ବର୍ଷା ପାଣି ଲଗାଣ ବର୍ଷାରେ ଯେଉଁଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି, ସମୁଦ୍ରକୁ ଏହା ନିଷ୍କାସନ ହୋଇପାରୁନି। କିନ୍ତୁ ଅନ୍ୟପଟେ ଗାଁ ମୁହାଁ ହୋଇଛି ବର୍ଷା ଜଳ। ଆପଣ ଦେଖିପାରୁଛନ୍ତି ଲୋକମାନେ କିଭଳି ଭାବେ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ତା ଭିତରେ ପଶି ଯାଆସ କରୁଛନ୍ତି। ଲୋକଙ୍କର ଯାହା ଦରକାରୀ ସାମଗ୍ରୀ ମଧ୍ୟ ସେମାନେ ଆଣିପାରୁନାହାନ୍ତି ଏବଂ କୁଆଡ଼େ ଯିବାକୁ ହେଲେ ତାଙ୍କୁ ଏଇ ପାଣି ଭିତରେ ପଶି ଯିବାକୁ ପଡୁଛି। ଲଗାଣ ବର୍ଷାରେ ଅସ୍ତରଙ୍ଗରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ସେଠି କେମିତି କ'ଣ ସ୍ଥିତି ରହିଛି, ବନ୍ୟା ଜଳ ବର୍ଷା ଅଧିକ ହେଲେ ସେଠାରେ କେମିତି କ'ଣ ପରିସ୍ଥିତି ଉପୁଜିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ସାହୁ। ତେବେ ନିରଞ୍ଜନ, କେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଯେମିତି ନିକଟରେ ପ୍ରାକୃତିକ ବିପର୍ଯ୍ୟୟ ଫୋନି ଆସିଥିଲା, ଅସ୍ତରଙ୍ଗରେ ଅଧିକ କ୍ଷୟକ୍ଷତି କରିଥିଲା, ବିଶେଷ ଭାବେ ପୁରୀ ଜିଲ୍ଲା ପ୍ରଭାବିତ ହୋଇଥିଲା ଏବଂ ତାକୁ କିଛି ମାସ ନ ବିତରଣରୁ ଯେଉଁ ଲଗାଣ ବର୍ଷା ସୃଷ୍ଟି ହୋଇଛି, ଗୋଟେ ଜଳାନ ପରିସ୍ଥିତି ସୃଷ୍ଟି ହୋଇଛି ଗାଁରେ, କେଉଁଠି ଗାଁରେ ପାଣି ପଶିଗଲାଣି ତ କେଉଁଠି ଚାଷ ଜମି ପ୍ରଭାବିତ ହେଲାଣି, ତ କେମିତି କ'ଣ ସ୍ଥିତି ଦେଖୁଛନ୍ତି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି?
ହଁ, ଦେଖନ୍ତୁ ରିମା, ଯେହେତୁ 2 ଦିନ ଧରି ଯୋଉ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଯୋଉ ଲଗାଣ ବର୍ଷା ରହିଛି, ପାଖାପାଖି 200 ମିଲିମିଟର ବର୍ଷା ହେଇଛି। ଏ ବର୍ଷାର ପ୍ରଭାବ ସିଧାସଳଖ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ଉପରେ ପଡିଛି। କିନ୍ତୁ ସିଧାସଳଖ ଆମେ ଦେଖୁଥିଲୁ ଗୋଟେ ଯୋଉ ରହିଛି ଆମର ଏଠି ଗୋଟେ କେଳୁଣି ମୁହାଣ, ଏକ ପ୍ରକାର ପ୍ରତିବର୍ଷ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ମାନଙ୍କ ପ୍ରତି ଗୋଟେ ଦୁଃଖ ପାଲଟିଛି। ଯେହେତୁ କେଳୁଣି ମୁହାଣ ରହିଛି, ସମୁଦ୍ର ଏବଂ ପ୍ରାଚୀ କାଦୁଆ ନଦୀର ଯୋଉ ସଙ୍ଗମ ସ୍ଥଳ ରହିଛି କେଳୁଣି ମୁହାଣ, ଏଇଟା ପ୍ରତି 2 ବର୍ଷକେ ଥରେ ପ୍ରାକୃତିକ ଭାବେ ଖୋଲେ ଏବଂ ବନ୍ଦ ହେଇଯାଏ। କିନ୍ତୁ ଚଳିତ ବର୍ଷ ଏବେ ପାଖାପାଖି ମାସକ ତଳୁ ଏ ମୁହାଣଟି ଏକ ପ୍ରକାର ବନ୍ଦ ହେଇଯାଇଛି।
ଯାହାଫଳରେ ପ୍ରାଚୀ କାଦୁଆ ନଦୀର ଯୋଉ ଉଦ୍ବୃତ ବର୍ଷା ଜଳ ଗୁଡାକ ବିଭିନ୍ନ ଅଞ୍ଚଳରୁ ଆସୁଛି, ସେ ଏକ ପ୍ରକାର ନିଷ୍କାସିତ ହେଇପାରୁନି ସମୁଦ୍ରକୁ, ଯାହାଫଳରେ ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ। ତେଣୁ ଆମେ ଦେଖୁଥିଲୁ ବହୁ ସଂଖ୍ୟାରେ ଅସ୍ତରଙ୍ଗ କାକଟପୁର ବ୍ଲକର 5ଟି ପଞ୍ଚାୟତରେ ସିଧାସଳଖ ବର୍ଷା ଜଳ ପ୍ରବେଶ କରିଛି। କିଛି ଗାଁ ଗଣ୍ଡାରେ ବି ମଧ୍ୟ ପାଣି ବି ବର୍ତ୍ତମାନ ମାଡି ଯାଇଛି। କିଛି ଲୋକଙ୍କ ଘରେ ବି ମଧ୍ୟ ପାଣି ପଶି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣି ଗୋଟେ ଘର ଭିତରେ ରହିଯାଇଛି। ତାପରେ କିଛି ବହୁ ସଂଖ୍ୟାରେ ହଜାର ହଜାର ହେକ୍ଟର ଚାଷ ଜମିରେ ବି ମଧ୍ୟ ପାଣି ମାଡି ଯାଇଛି। ଅଣ୍ଟାଏ ପାଣି ଏଇ ଯୋଉ ବର୍ଷା ପାଣି ପ୍ରବାହିତ ହଉଛି। ତେଣୁ ଯାହାଫଳରେ ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି ଅସ୍ତରଙ୍ଗ ଅଞ୍ଚଳରେ। ତେଣୁ ଏଭଳି ଗୋଟେ ସ୍ଥିତିରେ ଯେହେତୁ ମୁହାଣଟା ଖୋଳା ନଗଲେ ଆଜି ମନ ଅବସ୍ଥା ସାଂଘାତିକ ଅବସ୍ଥା ଧାରଣ କରିଛି। ଏଠି ଯୋଉ ରହିଛି ଅସ୍ତରଙ୍ଗର ଯୋଉ ବ୍ଲକର ଶିଶୁ ପଞ୍ଚାୟତର ଯୋଉ ତଣ୍ଡାହାରକୁ ସଂଯୋଗ କରୁଥିବା ଗୋଟେ ରାସ୍ତା, ଏକ ପ୍ରକାର ସେଠି ଆଣ୍ଠୁଏ ପାଣି ରହିଛି। ସାଧାରଣତଃ 5ଟି ଗାଁ ଲୋକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି। ସେଠି ସାଧାରଣତଃ ଲୋକମାନେ ଆପଣ ଦେଖିପାରୁଥିବେ ଭିଜୁଆଲ, କୋଉଭଳି ଭାବେ ତାଙ୍କ ଆସବାବପତ୍ର, ଜିନିଷ ଗାଡି ଏବଂ ପାଣିରେ ଠେଲି ଠେଲି ନେଇକିରି ଯାଉଛନ୍ତି। ତାଙ୍କ ଧାନ ବସ୍ତା ଗୁଡାକ ସବୁ ମୁଣ୍ଡେଇକି ନେଇ ଯାଉଛନ୍ତି। ତେଣୁ ଏଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ଆମ ଅସ୍ତରଙ୍ଗ ଅଞ୍ଚଳରେ। ତେଣୁ ଏ ଯୋଉ ମୁହାଣ, ପ୍ରାକୃତିକ ମୁହାଣଟି ବନ୍ଦ ହେଇଯାଇଛି, ସେଇଟାକୁ ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ଆଜି ଉଦ୍ୟମ ଆରମ୍ଭ ହେଇଛି। ମାନେ ଆଜି କିଛି ଲୋକ ଲାଗି ଏବଂ ଜେସିବି ଲାଗି ସେ ମୁହାଣକୁ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଯେହେତୁ ଏ ମୁହାଣଟା ଖୋଲିବାକୁ ଆଉ 2 ଦିନ ସମୟ ଲାଗିବ, ଏ 2 ଦିନ ଭିତରେ ଯୋଉ କାକଟପୁର ଅସ୍ତରଙ୍ଗ ବ୍ଲକରେ ଯୋଉ 5ଟି ପଞ୍ଚାୟତ ବୁଡିକିରି ଥିଲା, ସେଇଟା ଆଉ ଧୀରେ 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 ଅଲଗା ଗାଁ ଆଡକୁ ଇଏ ପାଣି ଗୁଡାକ ମାଡି ମାଡି ଧୀରେ ଧୀରେ ଚାଲିଛି। ତେଣୁ ଏ ଯୋଉ ପ୍ରାଚୀ ନଦୀର ଉଦ୍ବୃତ ଜଳ ଆସୁଛି, କାଦୁଆ ନଦୀର ବି ଆସୁଛି। ତେଣୁ ଇଏ ପାଖାପାଖି ନିଆଳି ଅଞ୍ଚଳରୁ ଯେହେତୁ ପ୍ରାଚୀର କନେକ୍ସନଟା ରହିଛି, ତେଣୁ ସେ ବାଟରୁ ହୁ ହେଇକିରି ମାଡି ଆସୁଛି ସେ ଯୋଉ ବର୍ଷା ପାଣି ଗୁଡାକ। ତେଣୁ ସିଧାସଳଖ ସେ ଦିଟା ନଦୀ ଏକ ପ୍ରକାର ଫୁଲି ଯାଇଛି। ତେଣୁ ଯାହା ଫଳରେ ସେ ପାଣିଟି ଯୋଉ ମୁହାଣ ଦେଇ ନିଷ୍କାସିତ ହେଇଥାଏ, ସେ ମୁହାଣଟି ଏକ ପ୍ରକାର ବନ୍ଦ ହେଇଯାଇଛି। ତେଣୁ ଯାହା ଫଳରେ ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ସେଠି ସବୁ ପାଣି ବୁଡିକି ରହିଛି। ଏଇ ଯୋଉ ଚାଷୀମାନେ ଯୋଉ ଖରିଫ ଧାନ ସବୁ ତଳି ପକାଇଥିଲେ, କୋଉ ବିଲରେ ଧାନ ମାନେ ରୁଆ ରୁଇ କାମ ଉଣା ଅଧିକ ସରି ଯାଇଥିଲା, ଏବେ ସେଠି ଆଣ୍ଠିଏ ପାଣି ଭରିକି ରହିଛି।
ନିହାତି ଭାବେ ନିରଞ୍ଜନ, ଆପଣ ଯେଉଁଭଳି ଭାବେ କହୁଛନ୍ତି, ବର୍ତ୍ତମାନ ସମୟ ଚାଷୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଚାଷ ଜମିରେ ଯେଉଁଭଳି ଭାବେ ପାଣି ମାଡ଼ି ଯାଇଛି ଏବଂ ଚାଷ ଜମିରୁ ଜଳ ନିଷ୍କାସନ କରିବା ଅତ୍ୟନ୍ତ ଆବଶ୍ୟକ। ଏବଂ ଆପଣ ଯାହା କହୁଛନ୍ତି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି କେଲୁଣି ନଦୀ ଖୋଳିବା ପାଇଁ, ମାଟି ଖୋଳିବା ପାଇଁ ଏବଂ କିଭଳି ଭାବେ ସୁରୁଖୁରୁରେ ଜଳ ନିଷ୍କାସନ ହୋଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଦାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।